ରେଡ଼ି। ତ ଏବେ ଭାଇ ପହଞ୍ଚିଲେ, ତ ଏବେ ଚେକ୍ ଆଉଟ୍। ସାବାଇସ୍। ହ୍ୟାଲୋ ଭାଇ ମାନେ, ତମ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଭାଇ, ଆଜି ହେଲା ସଣ୍ଡେ, ଆଉ ସଣ୍ଡେ ତ ଆପଣମାନେ ଜାଣିଛନ୍ତି, ଆମେ ସକାଳୁ ସକାଳୁ ଟିକେ ମାନେ ନର୍ମାଲି ରାଇଡ଼୍ କରୁ। ତ ଆଜି ସବୁ ସାଙ୍ଗମାନେ ଡାକିଛନ୍ତି ଗୋଟେ ଜାଗାକୁ, ଆମର ବାଙ୍ଗାଲୋର ଏକ୍ସପ୍ରେସ୍ ବୋଲି ଗୋଟେ ଜାଗା ଅଛି। ତ ସେଇ ଜାଗାକୁ ମୁଁ ଏବେ ଜେରି ପାଖକୁ ଆସିଛି। ତ ଜେରିକି ପିକଅପ୍ କରି ସେ ଜାଗାକୁ ଯିବୁ। ସେ ଜାଗାକୁ ଗଲା ପରେ ସେମାନେ ଦେଖା ହେବେ ନାହିଁ, ଡମଣା ପାଖରେ ନିଶାନ ଦେଖା ହେବ, ନିଶାନ ସହିତ ସାୟଦ ଯିବୁ ବୋଧେ। ତ ସେଠି ଯାଇ ସମସ୍ତେ ଦେଖା ହେବେ। ଆଜି ଟିକେ ବହୁତ ମଜା ହେବାକୁ ଯାଉଛି। ତ ବ୍ଲଗ୍ଟା କି ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ନାହିଁ କ'ଣ ଅଛି। ଠିକ୍ ଅଛି। ଆଉ ଗୋଟେ ମୋର ହୁଡ଼ି ବି ଆସିଛି, ଦେନ୍ ସେଟା ବି ମୁଁ ଓପନ୍ କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖାଉଛି କ'ଣ ଅଛି। ଠିକ୍ ଅଛି। ତ ଭାଇ, ଏବେ ଆମେ ଜେରିକି ନେଇଯାଇଛେ, ତ ଏବେ ଯିବା। ନିଶାନ୍ତ ବି ସିଆଡ଼େ କଲ୍ କଲାଣି, ତ ଏବେ ତା ପାଖକୁ। ତ ଭାଇ, ଏ ଭାଇଚର ସାଉଣ୍ଡ ଯାହା ବି ଆସୁଛି ତାକୁ ଇଗ୍ନୋର କରିବେ, କାରଣ ଭାଇ ସେ ଭାଇଚରଟା କ'ଣ ହେଇଛି ତ ମୁଁ ଜାଣିନି। ଗାଡ଼ି ନେଲେ ଯାଇ ସଜଡ଼ା ଜଣାପଡ଼ିବ। ତ କୋରାପୁଟ ଯିବା ଆଗରୁ ତ ଗାଡ଼ି ତ ଭାଇ ଯାହାହେଲେ ବି ସଜଡ଼ା ହେବ। ଦୁଇ ତିନିଟା ପ୍ରୋବ୍ଲେମ୍ ବାହାରିଲାଣି ଗାଡ଼ିର। ତ ଇଏ ଯିବା ଟାଇମ୍ରେ, ଯେଉଁ ଟାଇମ୍ରେ ଖର୍ଚ୍ଚ ଅଛି ନା, ସେଇ ଟାଇମ୍ରେ ହିଁ ଗାଡ଼ି ପ୍ରୋବ୍ଲେମ୍ ବାହାରିବ, ତା ଆଗରୁ କେବେ ବାହାରିବନି। ତ ଏଇ ଯୋଗୁରୁ ଭାଇ ଚିଡ଼ି ଲାଗେ ପୁରା। ହଉ, ତ ଭାଇ ଏବେ ଯିବା ବାହାରିକି, ଲେଟ୍ ବି ହେଇଗଲାଣି। ମୁଁ ଟିକେ ମାନେ ନିଶାନ୍ତ ଟିକେ ଜଲ୍ଦି କହିଲା, ଆଉ ମୋତେ ରିଷଭ ହେରିକା ବି କଲ୍ କରିଥିଲେ, ଭାଇ ଯିବା ନା ନାହିଁ, ତୁ ଆସୁନୁ, କ'ଣ କରୁନୁ ମୋତେ କହିଲେ। ବଟ୍ ମୁଁ ତ ଆଉ ମାନେ ଏତେ, ମୁଁ କହିଲି ହଁ ଯିବି ତ ଭାବିକି ଶୋଇପଡ଼ିଲି ଆଉ ଟିକେ, ତ ଲେଟ୍ ହେଇଗଲା ପୁରା। ସେଇଥିପାଇଁ କିଛି ନାହିଁ, ଜଲ୍ଦି ଜଲ୍ଦି ପଳେଇବା। ଯାହା କହିଛି ମୁଁ ସୈନିକ ସ୍କୁଲ ଗେଟ୍ ପାଖରେ ବୋଲି, କିନ୍ତୁ ଦେଖିଲା ବେଳକୁ ଆମେ ବାହାରିବା ଡାଇରେକ୍ଟ ଡମଣା ପାଖରେ। ତ ଆପଣମାନେ ଏବେ ରୋଡ଼ ଟିକେ ଏନ୍ଜୟ କରନ୍ତୁ, ମୁଁ ତା ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
Like this.
ତ ଭାଇ, ଏବେ ଆମର ପଳେଇ ଆସିଲୁ ଆମେ ଏଇଟା ଡମଣା ପାଖାପାଖି। ତ ଏବେ ନିଶାନ୍ତ ଏଇଠି କୋଉଠି ଠିଆ ହେଇଥିବ ମୋତେ କହୁଥିଲା। ମୁଁ ତାକୁ କହିଥିଲି ଡମଣା ପାଖକୁ ଆସେ, ଡମଣା ପାଖରେ ଦେଖା ହବ ବୋଲି। ତ ଡମଣା ପାଖରେ ହିଁ ସେ ଏଇଠି କୋଉଠି ଠିଆ ହେଇଥିବ। ତ ଆମେ ଏବେ ଡମଣା ସ୍କୋୟାରରେ ପହଞ୍ଚି ଯାଇଛେ। ତ ଏବେ ଦେଖାଯାଉ ନିଶାନ୍ତଟା କୁଆଡ଼େ ଗଲା। ନିଶାନ୍ତ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। କୁଆଡ଼େ ଗଲା ଟୋକା? ଆଜ୍ଞା, ରେକର୍ଡ଼ିଂ କରୁଛି, ବ୍ଲଗ୍ କରୁଛି, ବ୍ଲଗ୍ କରୁଛି। ଆଜ୍ଞା, ନା, ଟୁର୍ ନୁହଁ, ନର୍ମାଲ ଆମେ ରାଇଡ୍ ଏରିଆ ବଗେରା କରୁଛୁ, ସେଥିପାଇଁ ବ୍ଲଗ୍ କରୁଛୁ। ହଁ। ହଁ, ପୁରା ନୁହଁ, ମାନେ ତା ମଝିରୁ କଟାକଟି କରି ପକେଇବୁ।
ନାଁଟା କ'ଣ ସେ ପଚାର?
ହୁଁ, ନିଶାନ୍ତ ବାଇକର ଲେଖା ହେଇଥିବ। ତ ଭାଇ ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ଆମର। ଏଇଟା ଆମର କିଟ୍ ସ୍କୋୟାର ଡାହାଣକୁ କଟିଲେ ଏଇଟା ଆମର ଘାଟିକିଆ ଯିବାକୁ ବି ଏପଟେ ବାଟ ଅଛି। ତାପରେ ଆମର ସେଇଟା କ'ଣ ପଥର ଗାଡ଼ିଆ ଆଉ ଚନ୍ଦକା ଫନ୍ଦକା ସବୁ ତ ଏପଟେ ଯାଇହେବ। କିନ୍ତୁ ଏଇପଟେ ହିଁ ସେ ରୋଡ଼ଟା ଦେଖୁଥିବେ କୋଉଭଳିଆ ଫାଙ୍କା ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି ରୋଡ଼ଟା। ଟିକେ ଖାଲି ଆଗରେ ଯେମିତି କୁହୁଡ଼ି ଦେଖାଯାଉଛି, ସେଇଭଳିଆ ଖାଲି ଏଇଠି ଜାଗାରେ କୁହୁଡ଼ି ଥାନ୍ତା ତ ଆମେ ଏଇ ଜାଗାରେ ହିଁ ଭିଡ଼ିଓ ବନେଇବାକୁ ରହିଯାଇଥାନ୍ତୁ। ଏଇ ସବୁ ଗାଡ଼ି ସାଉଣ୍ଡଟା ଭାଇ ମାରିଦେଉଛି ପୁରା। ଭିଡ଼ିଓ ଗୋଟେ କହିଲା ବେଳକୁ କିଛି ଶୁଭୁନି, ଗୋଟେ ଟଙ୍ଗ ଟଙ୍ଗ ଟଙ୍ଗ। ଏ ଭାଇଚର ସାଉଣ୍ଡଟା ଭାଇ ବହୁତ ଜଲ୍ଦି କାମ କରିବାକୁ ପଡ଼ିବ। ଦେଖୁନାହାନ୍ତି, ଭିଡ଼ିଓ ବନଉଛି, ଗୋଟେ ହାତ ସେଠି, ଗୋଟେ ହାତ ମୁଁ ଏଠି କହୁଛି, କ'ଣ କହିବି? ହଉ, ଦେଖାଯାଉ। ନିଶାନ୍ତ ଆସିବ ଆସିବ ବୋଲି, ନିଶାନ୍ତ ଆସିବ ଆସିବ ବୋଲି ମୋତେ କହୁଛି, ଦେଖିଲା ବେଳକୁ ସିଏ ଅଧା ବାଟରେ ରହିଯାଉଛି। ମୁଁ ତାକୁ କେତେବେଳେ କ୍ରସ୍ କରି ପଳେଇ ଯାଉଛି, ସିଏ ମୋତେ କେତେବେଳେ ପଳଉଛି, ଜଣା ହିଁ ପଡ଼ୁନି ଏମିତିରେ। ତ ମୁଁ ତାକୁ କହିଲି ମୁଁ ସେ ସିଧା ରୋଡ଼ରେ ଯାଉଛି, ଆସେ ବୋଲି। ତ ଭାଇ, ଏବେ ଆମ ନିଶାନ୍ତ ଦେଖାଯାଇଛି।
ହ୍ୟାଲୋ।
ହଉ, ତ ଏବେ ଯିବା ସେଠି, ସମସ୍ତେ ବସିଛନ୍ତି, ସେଠି ଗଲେ ଦେଖାହେଲେ କଥାବାର୍ତ୍ତା। ଏ ଭାଇ, ଏ ସାଉଣ୍ଡଟା ବହୁତ ଜଲ୍ଦି ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଭାଇ ଭାରି କିଳା। ଏ ସାଉଣ୍ଡ ଯେତେବେଳେ ରହିବ ନା, ମାନେ ଏମିତି ଲାଗୁଛି ଯେମିତି ଆଉ କ'ଣ କହିବି। ତ ଏବେ ସବୁ ସାଙ୍ଗମାନେ ତ ବଇଥିବେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ରେଡ଼ି ରେଡ଼ି ରେଡ଼ି। ତ ଏବେ ଭାଇ ପହଞ୍ଚିଲେ, ତ ଏବେ ଚେକ୍ ଆଉଟ୍। ସାବାଇସ୍। ତ ଆମର ଗ୍ରେଟ୍ ଖଲି, ଯାହାକୁ କି ପୂର୍ବ ବ୍ଲଗ୍ରେ ଦେଖିଥିବେ।
ହେଲମେଟ କାହିଁକି ସପ୍ରି ସରେ ହେଲମେଟ କାହିଁ ସରେ?
ତ ଭାଇ, ଗାଡ଼ି ଚେକ୍ କରିପାରୁଥିବେ।
ମୋର ମନରେ ଗର୍ବ ଟିକେ ନାହିଁ, ମୁଁ ଜାଣିପାରୁଛି।
ହଁ। ତ ଭାଇ, ଏବେ ଗାଡ଼ି ଦେଖିପାରୁଥିବେ, ଚେକ୍ ଆଉଟ୍। ତ ଭାଇ ପୁରା ରେଡ଼ି। ଏବେ ମଜା ଲାଗିବ ନା? ସେତେବେଳେ ଆମେ ଡାକି, ସେତେବେଳେ ଡାକିକି କରୁଥିଲୁ କ'ଣ?
ଆରେ ଭାଇ, ସେଠି ଫଟୋ ଉଠୁଥିଲେ ଲେଟ୍ ହେଇଗଲା, ଲେକିନ ମୁଁ ଜାଣିଛି ମୁଁ ଭଲ ଦେଖାଯାଏ।
ଭାଇ, ଚେକ୍ କରିପାରୁଥିବେ, ପୁରା ପିଲା ଏବେ ପୁରା ରେଡ଼ି, ଗାଡ଼ି ଫାଡ଼ି ସବୁ। ତ ଗଲାବେଳକୁ ମଜା ଆସିବ, ଦେଖାଯାଉ ଗଲାବେଳକୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ଟିକେ ଯିବା, ବସି କଥା ହେବା। ତ ଏବେ କୋରାପୁଟ ରାଇଡ୍ ବିଷୟରେ ଟିକେ ଡିସ୍କସନ୍ ହେବାର ଅଛି, ତ ଡିସ୍କସନ୍ କରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଭାଇ। ଭାଇ, ଏବେ ଆମେ ବାଙ୍ଗାଲୋର ଏକ୍ସପ୍ରେସ୍ ଆସିଥିଲୁ। ତ ଏବେ ସାଙ୍ଗମାନେ ଯେଉଁମାନେ ଆସିଥିଲେ, ତ ସେମାନେ ପଳେଇଲେ କଥା ହେଇକି, ମୋର ଆଉ ଦେଖେଇ ପାରିଲିନି ଏତେ ଭଲ କି କଥା ହେବା ଇଏରେ। ତ ଏବେ ଦେଖନ୍ତୁ ଏଇ ଜାଗାଟା କୋଳା ଲାଗୁଛି, ପ୍ଲେସ୍ଟା ଭାଇ ଦେଖୁଛନ୍ତି, ଆମ ନିଶାନ ସେଠି ଅଛି। ତ ଏଇ ଜାଗାଟା ଭାଇ ଆମର ଖାଇବା ଇଏଟା, ଦେନ୍ ବହୁତ ଭଲ ଲାଗୁଛି। ଆଉ ଏଠି ହେଲା ଆମର କର୍ମକୋଡ଼ିଆ, ଇଏ ହେଲା ସ୍ନାପି। କ'ଣ କହୁଛୁ ଖାଲି ଶୁଣ। ହଁ, କ'ଣ କହୁଛୁ?
ମା ସାଙ୍ଗେ କଥା ହଉଛି, ମମି କଲିଂ।
ମମି କଲିଂ। ତ ଭାଇ, ମୁଁ ଦେଖୁଛି, ମୋତେ ଦେଖିପାରୁଥିବେ, ଏଇଠି ଧରିକି ଠିଆ ହେଇଛି, ଦେଖିପାରୁନଥିବେ, ଛାଡ଼। ତ ଭାଇ, ଜାଗାଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ। ତ ଭାଇ, ଆଜି ସଣ୍ଡେ ରାଇଡ଼୍ ତ ନର୍ମାଲ୍ ଥିଲା। ତ ଏବେ ଜାନୁଆରୀ 26 ବି ଆସୁଛି, ଦେନ୍ ସେଠି ବି ଗୋଟେ ରାଇଡ଼୍ ହେବ। ଆଉ ତ ଭାଇ, କୋରାପୁଟ ରାଇଡ଼୍ ତ ଆପଣମାନଙ୍କୁ କହି, ସେଠି ଭାଇ ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେବାକୁ ଯାଉଛି। ଭାଇ, ବହୁତ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ତ ମୁଁ ତ କେବେ ଯାଇନି ଏତେ ଲଙ୍ଗ୍ ଟୁର୍, ତ ଫାର୍ଷ୍ଟ ଟାଇମ୍ ଯିବି। ଦେନ୍ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି, ମୁଁ ଜାଣିନି କ'ଣ ଲାଗୁଛି କାହାକୁ କ'ଣ ନାହିଁ। ତ ଭାଇ, ଆମେ ଯାଉଛୁ, ଚାରି ପାଞ୍ଚ ଜଣ ଯାଉଛୁ ମିଶିକି, ତ ଭଲ ଲାଗିବ ସାର୍। ଦେଖିବେ ଭିଡ଼ିଓ କେମିତି କ'ଣ ଲାଗୁଛି, ଆସିବାକୁ ଆଗକୁ ଯାଉଛି। ତ ଫାର୍ଷ୍ଟ ଜାନୁଆରୀ 26ର ବ୍ଲଗ୍ ପଳେଇ ଆସିବ ବହୁତ ଜଲ୍ଦି। ତ ଗୋଟେ ଭଲ ଜାଗା ଦେଖିକି ଯିବା ରାଇଡ଼୍ରେ। ତ ଏ ଜାଗାଟା କେମିତି ଲାଗିଲା? ଆଉ ଆଜି ସଣ୍ଡେ ରାଇଡ଼୍ଟା ତ ନର୍ମାଲ୍ ଦେଖେଇ ପାରିଲିନି, ଗୋଟେ ଡ୍ରାଗ୍ ରେସ୍ ଥିଲା, ଗୋଟେ କ୍ଲିପ୍ ପକେଇଦେବି, ଦେଖିବେ। ତ ଗୋଟେ ନର୍ମାଲ୍ ଡ୍ରାଗ୍ ରେସ୍ ହେଇଥିଲା। ତ ଦେଖିକି ଭିଡ଼ିଓଟି କହିବେ କେମିତି ଲାଗୁଛି। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ, ଭୁଲିବେନି ଜମା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।